ବିରଳ ବିଜୁ ବାବୁ, ପ୍ରବାଦ ପୁରୁଷ ଦ ଟଲ୍ ମ୍ୟାନ୍ ବିଜୁ ବାବୁଙ୍କ ଜୀବନର ଅନେକ କାହାଣୀ ଅନେକ ଲୋକ ଜାଣିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏବେ ବି ଅନେକ ସାମ୍ବାଦିକ ରହିଛନ୍ତି, ଯିଏକି ବିଜୁ ବାବୁଙ୍କର ଅନେକ ବିରଳ ଚିତ୍ରକୁ ସାଇତି ରଖିଛନ୍ତି ଏବଂ ସେ ଚିତ୍ର ଅନେକ କିଛି ବୟାନ କରିପାରେ। ସେ ଚିତ୍ରରେ ଅନେକ କିଛି ରହିଛି, ବିଜୁ ବାବୁ ତାଙ୍କ ଜୀବନରେ କେଉଁ ସଂଘର୍ଷ କରିଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଏ ପ୍ରକାରର କାର୍ଯ୍ୟ ସେ କରିଛନ୍ତି ଏବଂ ତାଙ୍କ ଜୀବନରେ ସେ ଯେତେ ଫଟୋ ରଖିଛନ୍ତି, ସେ ସବୁ ଫଟୋକୁ ଗୋଟିଏ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ଆପଣ ଦେଖିପାରୁଥିବେ, ଏ ହେଉଛି ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଫଟୋ ଗ୍ୟାଲେରୀ ଅଛି। ଆକୁ ଯିଏ ସାଇତିକି ରଖିଛନ୍ତି, ସଜେଇକି ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅନିଲ ପ୍ରସାଦ ମିଶ୍ର। ଅନିଲ ପ୍ରସାଦ ମିଶ୍ରଙ୍କର ଏ ଘର ଭିତରେ ଆପଣ ଦେଖିପାରୁଥିବେ, ବିଜୁ ପଟ୍ଟନାୟକଙ୍କର ଅନେକ ଫଟୋ ରହିଛି, ଯାହାକି ଆଜିର ସମୟରେ ଯେଉଁ ଯୁବପିଢ଼ିମାନେ ତାଙ୍କ ପଥରେ ଅନୁପ୍ରାଣିତ ହେଉଛନ୍ତି, ତାଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ମୋ ସହିତ ବରିଷ୍ଠ ସାମ୍ବାଦିକ ଯେ ଅନିଲ ପ୍ରସାଦ ମିଶ୍ର ଅଛନ୍ତି, ତାଙ୍କ ସହିତ କିଛି କଥା ହେବାକୁ ଚାହିଁବି। ସାର୍, ଏତେ କିଛି ଜିନିଷ ଆପଣ ସଜେଇ ରଖିଛନ୍ତି, ସାଇତି ରଖିଛନ୍ତି, କିନ୍ତୁ ଅନେକ ଫଟୋ ଯେଉଁ ଆଜିର ସମୟରେ ବି ଲୋକଲୋଚନ ଆସିପାରୁ, ଲୋକ ମାନେ ଜାଣିନାହାନ୍ତି, ଓଡ଼ିଶାର ଯେଉଁ ବିଜୁ ପ୍ରେମୀମାନେ ଜାଣନ୍ତିନି ବିଜୁ ବାବୁଙ୍କର ଏତେ ଲୋକପ୍ରିୟତା ସେଇ ସମୟରେ ଥିଲା, ଯାହାକୁ ଆପଣ ନିଜ କ୍ୟାମେରାରେ ତୋଳି ଧରିଥିଲେ। କେମିତି କ'ଣ ମୁଲାକାତ ହେଇଥିଲା, କେମିତି କ'ଣ ଦେଖା ହେଇଥିଲା, ଆପଣ କେମିତି ତାଙ୍କର ପାଖକୁ ଯାଇଥିଲେ?
80 ମସିହା ମାର୍ଚ୍ଚ 5 ତାରିଖ, ଯେଉଁଟା ଆଜି ଇନ୍ଦିରା ପାର୍କ ହେଇଛି, ସେଠି ପରେଡ଼ ଫିଲ୍ଡ ଥାଏ। ସେ ମଞ୍ଚ ଉପରେ ବିଜୁ ପଟ୍ଟନାୟକ ଗୋଟେ ସଭା କରୁଥାନ୍ତି। ସେ ସଭାରେ ସେ ଟାଇମ୍ରେ 60,000 ଲୋକ ହେଇଥିଲେ। ଭୁବନେଶ୍ୱର ଲୋକ ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ 60,000 ଲୋକ ହେଇଥିଲେ। କଲିକତା, ଦିଲ୍ଲୀ ଏରୁ ଆସିଥିଲେ ଫଟୋଗ୍ରାଫର। ଓଡ଼ିଶାରେ ଫଟୋଗ୍ରାଫର କେହି ନଥିଲେ। ମୁଁ କ୍ୟାମେରା ଧରିକି ଯାଇଥିଲି। ସେ ଯେଉଁ ଦିଲ୍ଲୀ କଲିକତାର ଫଟୋଗ୍ରାଫର ଆସିଥିଲେ, ସେମାନେ ଉପରକୁ ଚଢ଼ିଗଲେ ଜୋରରେ, ବିଜୁବାବୁ ରାଗି ତାଙ୍କୁ ପେଲିଦେଲେ, ସେମାନେ ତଳେ ପଡ଼ିଲେ। ମୁଁ ଯେତେବେଳେ ଯାଉଛି ଫଟୋ ଉଠାକୁ, ସେଠି ବିଜୟ ମହାପାତ୍ର, ନଳିନ ମହାନ୍ତି, ଉମେଶ ସ୍ୱାଇଁ, ଦାମ ରାଉତ ସବୁ ବସିଥିଲେ। କହିଲେ, "ଯାଆନା, ଯାଆନା, ବୁଢ଼ା ତୋତେ ଠେଲିଦେବ ଯଦି, ତୁ ଛୋଟଟା, ପଡ଼ିଯିବୁ ତଳେ।" ଆଚ୍ଛା, ମୋତେ ସେତେବେଳେ ମାତ୍ର 20 ବର୍ଷ ବୟସ। ମୁଁ କହିଲି, ମୁଁ ତ ମୋ ଫଟୋ ଉଠାଇବାକୁ ଯାଉନି, ବୁଢ଼ାଙ୍କ ଫଟୋ ଉଠାଇବାକୁ ଯଦି ଠେଲିବେ, ମୁଁ ତାଙ୍କୁ ଧରି ଝୁଲି ପଡ଼ିବି, ସେ ବି ତଳେ ପଡ଼ିବେ। ସେ ଶୁଣିଦେଇ ବୁଲି ଆସିଲେ ଧଟକିନି। କହିଲେ, "କିଏ କହିଲା? କିଏ ସିଏ?" ମୁଁ ଠିଆ ହେଇଥିଲି, ମୁଁ କିନ୍ତୁ ଡରିଗଲି, ମୋ ଲୋମ ଫୋମ ଠିଆ ହେଇଗଲା ସାଙ୍ଗେ ସାଙ୍ଗେ। ସେଠୁ ମୁଁ କହିଲି, ନା, ତୁ ଉପରକୁ ଆସ। ସେଇ ସଭା ଭିତରେ କହିଲେ, ଏ ପିଲାର ସାହସ ଅଛି, ଇଏ ମୋ ସହିତ ରହିବ ଆଜିଠୁ, ଆଉ ସବୁବେଳେ ମୋ ଫଟୋ ଉଠାଇବ।
କେତେ ବର୍ଷ ଧରି ଆପଣ ତାଙ୍କ ସହିତ ଥିଲେ?
ମୁଁ 80 ମସିହାରୁ ଶେଷ ଯାତ୍ରା ପର୍ଯ୍ୟନ୍ତ ଥିଲି। ଦିଲ୍ଲୀରେ ସେ 4 ତାରିଖ ଅପ୍ରେଲ 1997ରେ ଗଲେ, ସେଇଠି ଓହ୍ଲେଇଲେ, ଦେହ ଖରାପ ହେଲା। ମୁଁ ତା ଭିତରେ ବି ଦୁଇଥର ଯାଇଛି। 17 ତାରିଖ ସକାଳୁ ତାଙ୍କର ଦେହାନ୍ତ ହେଇଗଲା। ମୁଁ ନବୀନ ନିବାସ ଗଲି, ବୀର ଥାଏ, ସବୁ ଘର ତାଲା ଫାଲା ପକାଇ ବୀର ପାଖେ ଚାବି ଥୋଇ ଦେଇକି ଚାଲି ଆସିଲି, ଅପେକ୍ଷା କଲି। ତା ପରଦିନ ତାଙ୍କ ଡେଡ଼୍ ବଡ଼ି ଆସିଲା। ମୋର ବହୁତ ଇଚ୍ଛା ଅଛି ଗଭର୍ଣ୍ଣମେଣ୍ଟ ଏସବୁ ନେଇକି ଲାମିନେସନ୍ କରୁ। ମୁଁ ଏଥିରେ ଫଟୋ 4 ଲକ୍ଷ ଟଙ୍କାର କରିଛି। ଏ ଘର ସଜାଡ଼ିବା ଏ କରିବାରେ ବହୁତ ପଇସା ଖର୍ଚ୍ଚ କରିଛି, ପ୍ରାୟ 12 ଲକ୍ଷ ପାଖାପାଖି ଖର୍ଚ୍ଚ କରିଛି। ଫଟୋ ଗୁଡ଼ା ନଷ୍ଟ ହେଇଯାଉଛି। ଥରେ ଫୋନି ବାତ୍ୟାରେ ନଷ୍ଟ ହେଇଗଲା, ପୁଣି 1,70,000ର କଲି, କିଛି ରହିଲା, କିଛି ନଷ୍ଟ ହେଲା। ତେଣୁ ଏକୁ ଆଗାମୀ ପିଢ଼ି ଦେଖିବା ଦରକାର।
ଆଗାମୀ ଦିନରେ ଯୁବପିଢ଼ିମାନେ ବିଜୁଙ୍କ ବିଚାର, ବିଜୁଙ୍କ ଆଦର୍ଶକୁ ନେଇ ଅନେକ ଚିତ୍ର ମାଧ୍ୟମରେ ଅନେକ କଥା ଶିଖିପାରିବେ ଏବଂ ସେମାନଙ୍କ କାମରେ ଲାଗିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।